ନମସ୍କାର। ମୁଁ କିଛି କହିବାକୁ ଚାହୁଁଛି। ମୋ ମନରେ କିଛି ଅଛି, ଭଗବାନଙ୍କ ପ୍ରତି ତୁମକୁ ଶିକ୍ଷା ଦେବାକୁ ମୁଁ ଚାହୁଁଛି। ତୁମେ ଯେକୌଣସି ମୁହୂର୍ତ୍ତରେ, ସବୁ ସମୟରେ ଭଗବାନଙ୍କୁ ଡାକିବାକୁ ଚେଷ୍ଟା କର। କିନ୍ତୁ ଭଗବାନ ସବୁଠି ଅଛନ୍ତି, ସବୁଠି କଥା ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ଭଗବାନ ସମସ୍ତଙ୍କର ପ୍ରିୟ। ଏତିକି ହେଲା କଥା ଯେ ତୁମେ ଯେମିତି ପାର ସେମିତି ଟାଇମ୍ ବାହାର କରି ଭଗବାନଙ୍କୁ ଡାକିବାକୁ ଚେଷ୍ଟା କର। ଗୋଟିଏ କଥା କହୁଛି, ମନେ ରଖ। ଗୋଟିଏ ମହାଜନ ଥିଲା। ସେ କେବେ ବି ଭଗବାନଙ୍କୁ ଡାକିବା ତ ସମୟ ହୁଏ। ଦିନକର ହେଇଛି, ଗୋଟେ ସାଧୁ ବାବା ଆସିଛନ୍ତି। ସାଧୁ ବାବାଙ୍କୁ ପଚାରିଲା, ଦେଖ ସାଧୁ ବାବା, ମୁଁ କେବେ ବି ଭଗବାନଙ୍କୁ ଡାକୁନି, ମୋତେ ଏମିତି କି ସମୟ ନାହିଁ ଭଗବାନଙ୍କୁ ଡାକିବାକୁ। ମୁଁ କ'ଣ କଲେ ଭଗବାନଙ୍କ କଥା ଶୁଣିବେ? ସେ ସେଠୁ ଉତ୍ତର ଦେଲା, କହିଲା, ଦେଖ, ତମେ ମହାଜନ ଲୋକ, ତମର କେମିତି ସୁଧିଆ ଆସିବ, ସୁଧିଆ ଦେବ, ପଇସା ଆସିବ ଯିବ, ବିରି କୋଳଥ ମାଣ୍ଡିଆ ସବୁଥିରେ ବିଜି ରହିଲ। ଯେଉଁ ସମୟ ତମେ ଝାଡ଼ା ଯାଉଥିବ, ସେ ସମୟରେ କ'ଣ କରୁଛ? ସେ ସମୟରେ ମୁଁ ଝାଡ଼ା ଯାଉଛି, ମୋର କିଛି କାମ ନାହିଁ, ଝାଡ଼ା ବସିଲି। ସେଇ ସମୟରେ ତମେ ଭଗବାନଙ୍କୁ ଡାକ। ସେ ସତ କଥା ଭାବିଲା ଯେ ତା ମୁଣ୍ଡକୁ ଆସିଲା, ସେଇ ଟାଇମ୍ ତ ମୋର ଫାଙ୍କା ଟାଇମ୍, ମୁଁ ସେଇ ଟାଇମ୍ରେ ଭଗବାନଙ୍କୁ ଡାକିବି। ସତକୁ ସତ ସେ ସେଇଆ କଲା। ସକାଳ ହେଲା, ଝାଡ଼ା ଗଲା, ସେଇ ସମୟରେ ଭଗବାନଙ୍କୁ ଡାକିଲା, ହେ ପ୍ରଭୁ ସୀତାରାମ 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 ସୀତାରାମ, ତାର ଜପ କଲା। ତେଣୁ ଝାଡ଼ା କରୁଛି, ମଳତ୍ୟାଗ କରୁଛି। ସେତିକି ସମୟରେ ହନୁମାନ ବୁଡ଼ି ଯାଉଥିଲେ। ହନୁମାନଙ୍କର କାନରେ ବାଜିଲା କଥା। ସାଙ୍ଗେ ସାଙ୍ଗେ ହନୁମାନ ଦେଖିଲେ ଯେ ସାମାନ୍ୟ ମଣିଷ, ତୁ ମଳତ୍ୟାଗ କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ହନୁମାନ ସେଇଠୁ ଓହ୍ଲେଇଲେ। ଓହ୍ଲେଇକିରି ଏକା ଶବ୍ଦ ଚାପୁଡ଼ା ଦେଲେ। ସେ ବିଚାରା କିଛି କହିପାରିଲାନି। ହନୁମାନ ତାଙ୍କ ବାଟରେ ଚାଲିଗଲେ। ଯଦି ଚାଲିଗଲେ, ହନୁମାନ ଯାଇ ରାମଚନ୍ଦ୍ରଙ୍କ ଗୋଡ଼ ତଳେ ପଡ଼ିଲେ। ରାମଚନ୍ଦ୍ରଙ୍କୁ ଯେତେବେଳେ ହନୁମାନ ଉଠିକି ଚାହିଁ ଦିଅନ୍ତି, ରାମଚନ୍ଦ୍ରଙ୍କ ଗାଲ ଫୁଲି ଯାଇଛି। ପ୍ରଭୁ, ତୁମ ଗାଲରେ କିଏ ଶବ୍ଦ ଚାପୁଡ଼ା ମାରିଛି, ତୁମ ଗାଲ ଫୁଲି ଯାଇଛି। ଆରେ ହନୁ, ତୁ ବା ମୋତେ ମାରିଛୁ। ମୁଁ କେତେବେଳେ ମାରିଲି? ମୁଁ କାହିଁକି ମାରିବି? ହଁ, ବାଟରେ ଯେଉଁଠି ଆସି ମାରିଥିଲୁ, ସେଇଥିଲି ମୁଁ ହିଁ ଥିଲି, ସେଇଥିପାଇଁ ରାମଚନ୍ଦ୍ରଙ୍କ ଗାଲ ଫୁଲି ଯାଇଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେକୌଣସି ସମୟରେ, ସବୁ ସମୟରେ ଭଗବାନଙ୍କୁ ଡାକିଲେ ଭଗବାନଙ୍କୁ ସବୁ କଥା ନିଶ୍ଚୟ ଶୁଣିବେ।
ନମସ୍କାର।
ରହୁଛି, ନମସ୍କାର।